ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ସମସ୍ତେ ତାଙ୍କ ମତ ରଖିପାରିବେ, ତା ଦେହରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗଣତନ୍ତ୍ର ପଦ୍ଧତି ଭିତରେ ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ଦଳରେ ଅଛନ୍ତି, ନିର୍ଦ୍ଦିଷ୍ଟ ନେତାଙ୍କର ଆଦର୍ଶ ବା ଦଳର ଗୋଟେ ନୀତି ନିୟମ ଭିତରେ ଅନୁପ୍ରାଣିତ ହୋଇକି ଗୋଟେ ଦଳର ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ବା ସରକାରଙ୍କ ନୀତି ବିରୁଦ୍ଧରେ ସମାଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଅଟେ ଏବଂ ଏହାକୁ ବ୍ଲାକମେଲିଂ ଟାକ୍ଟିକ୍ସ ବୋଲି କୁହାଯାଇପାରେ। ତା କାରଣ ଯେ ସୌମ୍ୟବାବୁ ଜଣେ ଶିକ୍ଷିତ ଜ୍ଞାନୀ ଗୁଣୀ ଲୋକ, ତାକୁ ଉପଦେଶ ଦେବା ମୋର ଦରକାର ନାହିଁ। କିନ୍ତୁ ସମସ୍ତ କଥା ଭିତରେ ସୌମ୍ୟବାବୁ ଜାଣିବା ଦରକାର, ଯେତେବେଳେ ସେ ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ନେତାକୁ ସେ ବାଛିଛନ୍ତି ବା ମାନିଛନ୍ତି, ଏବଂ ଯେଉଁ ପ୍ରସଙ୍ଗରେ ସେ ବାରମ୍ବାର ତାଙ୍କ ସମ୍ବାଦପତ୍ରରେ ଯେଉଁ ଆର୍ଟିକଲ ଲେଖା ହେଉଛି ବା ଯେଉଁ ମନ୍ତବ୍ୟ ଟିପ୍ପଣୀ ସେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି, ନିର୍ଦ୍ଦିଷ୍ଟ କୋଉ ବ୍ୟକ୍ତିବିଶେଷ ଯାଉନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି। ଇଏ ଜିନିଷ କରିସାରିଲା ପରେ ସେଇ ଜିନିଷକୁ ବ୍ୟାଖ୍ୟା କରିକି ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆକ୍ରୋଶମୂଳକ ଭାବରେ ଇଙ୍ଗିତ କରିବା ବିଲକୁଲ ସମୀଚୀନ ନୁହେଁ ବା ସମ୍ପୂର୍ଣ୍ଣ ଭୁଲ ଏବଂ ଅମୂଳକ ବୋଲି ମୁଁ କହିବି। ଆପଣ ଯଦି ସ୍ୱାଧୀନ ବ୍ୟକ୍ତିତ୍ୱ ହୋଇଥାନ୍ତେ, ତାହେଲେ ଆପଣ ଯାହା କହିଲେ ବି କୌଣସି ଫରକ ପଡ଼ିବନି। କିନ୍ତୁ ଆପଣ ଯଦି ନିର୍ଦ୍ଦିଷ୍ଟ ଗୋଟେ ଦଳ ଭିତରେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦଳୀୟ ପ୍ଲାଟଫର୍ମରେ ସେ କଥା ନ କହି ବା ଅନ୍ୟ କଥା ନ କହି ଆପଣ ଯଦି ତାକୁ ଏକପାଖିଆ ଭାବରେ ସମାଲୋଚନା କରୁଛନ୍ତି ସବୁ କଥା ଉପରେ, ତାକୁ ବ୍ଲାକମେଲିଂ ବୋଲି ହିଁ କୁହାଯିବ।
ମୁଖ୍ୟମନ୍ତ୍ରୀ ପଠେଇ ନାହାନ୍ତି, କହୁଛନ୍ତି ସିଏମ୍ଓ ଯାଇଛି ସେଠିକୁ। ଇଏ ତ ନୂଆ ଶାସନର ପରିଭାଷା ମୁଁ ଦେଖୁଛି। ସିଏମ୍ଓଙ୍କ ଅଫିସ କେଉଁଠି? ସିଏମ୍ଓଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ସିଏମ୍ଓଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟେ ଅପମାନଜନକ କଥା ନୁହେଁ କି ସାଧାରଣ ନେତାଙ୍କ ପାଇଁ? ମୁଁ ତ ସେଇ କଥା କହିଛି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ଶାଗ ସିଝିବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି। କେବଳ ଜଣିଏ ଲୋକ ଅଛି, ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି। ସେ ତ ସେ ସ୍ୱାଭାବିକ ଭାବରେ ଏତେ କ୍ଷମତା, ଏତେ ସମର୍ଥନ, ଏତେ କଥା ଦେଖିଲେ ଯେକୌଣସି ଲୋକ ବିଭୋର ହେଇଯିବ।
ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ସାର୍, ସେ ଭିଡ଼ିଓ ବାର୍ତ୍ତା ଆପଣ
କାହାକୁ କହିଲେ? ଆପଣ ଦେଖିଛନ୍ତି ଭିଡ଼ିଓ ବାର୍ତ୍ତା? ଭିଡ଼ିଓ ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି। ଏଭଳି ସଦିଚ୍ଛା, ଏଭଳି ସମର୍ଥନ, ଏଭଳି ଆବେଗ କୌଣସି ଗୋଟିଏ ବ୍ୟକ୍ତି ଭାରତ ଇତିହାସରେ ପାଇନାହିଁ। ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା ଯେ ମୁଁ ପଠଉଛି ତୁମ କଥା ବୁଝିବା ପାଇଁ? ସେ କ'ଣ ବୁଝିଲେ? ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲଚନ୍ଦନରେ ପୂଜା ପାଇଲେ, ପାଦସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚେ ଧରି ଆସିଲେ, କହିଲା 7 ଦିନ ଭିତରେ କାମ ହେଇଯିବ। ଏକଥା ବୁଝିବା ପାଇଁ କ'ଣ ଆମ ସରକାରର ବ୍ୟବସ୍ଥା ନାହିଁ? ଇଏ ଗୋଟେ ଅଭିନବ ଉପାୟ ଯେଉଁଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣମାନେ ତାଙ୍କ ପାଇଁ ଓକିଲାତି କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ଜାତି ଭାଇ ହିସାବରେ ମୋ ପାଇଁ ଓକିଲାତି କରିବା କଥା, ଆପଣ ତାଙ୍କ ପାଇଁ କ'ଣ ଓକିଲାତି କରୁଛନ୍ତି?
ଆପଣ ତ ଜଣେ ଚତୁର ଜ୍ଞାନୀ ବ୍ୟକ୍ତି।
ନା, ଆପଣଙ୍କର ଧନ୍ୟବାଦ, ମୁଁ କୃତଜ୍ଞ, ଆପଣଙ୍କର ପ୍ରଶଂସା ପାଇଁ ମୁଁ କୃତଜ୍ଞ।
କିନ୍ତୁ ସାର୍, ଆପଣ ତ ଏଇଟା ଜାଣିଥିବେ ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ଦଳର ଆପଣ ବିଧାୟକ ଅଛନ୍ତି, ଗୋଟେ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ନେଉଛନ୍ତି। ଆପଣ ଯେ ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଟାର୍ଗେଟ କରୁଛନ୍ତି।
କ'ଣ ଟାର୍ଗେଟ କଲି? ଦଳର ଶୀର୍ଷ ନେତୃତ୍ୱକୁ ପରାମର୍ଶ ଦେବାରେ କିଛି ଅସୁବିଧା ଅଛି କି?
ସାର୍, ସେଟା ଦଳୀୟ ଫୋରମରେ ଦଉନାହାନ୍ତି।
ଦଳୀୟ ଫୋରମଟା କୋଉଠି ଅଛି କହୁନାହାନ୍ତି? ତୃତୀୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି କି?
ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସ ଅଛନ୍ତି। ଆପଣ ମାଗିଛନ୍ତି ସାର୍?
ପଚାରିକି ବୁଝୁନାହାନ୍ତି? ଆପଣଙ୍କର ଅନୁସନ୍ଧାନ ଗୁଡ଼ା କୁଆଡ଼େ ହେଉଛି? ଆପଣ ଯେଉଁ କଥାକୁ ଅନୁସନ୍ଧାନ କରିବା କଥା, ଆପଣ ଥରେ ଟାଇମ୍ ମାଗି ବୁଝୁନାହାନ୍ତି?
ସାର୍, ଆମେ ନୁହେଁ, ଆପଣ ତ ଆମେ ତ ସାମ୍ବାଦିକ ସାର୍, ଆମେ କାହିଁ
ନା, ଆପଣ ଜଣେ ତାଙ୍କର ବହୁତ ଗେହ୍ଲା ସାମ୍ବାଦିକ ହିସାବରେ ତାଙ୍କୁ ଟାଇମ୍ ମାଗି ଦେଖନ୍ତୁ, ସମୟ ପାଉଛନ୍ତି କି ନାହିଁ।
ନା ସାର୍।